Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ 38 ସାଇଜର ପରଫେକ୍ଟ ଫିଟିଂ ସହିତ ଡବଲ କଟୋରି ବ୍ଲାଉଜର କଟିଂ କିପରି କରାଯାଏ, ତାହା ଆଜି ଭିଡ଼ିଓରେ ଆମେ ଶିଖିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଦେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ବ୍ୟାକ୍ ପାର୍ଟ କଟିଂ କରିବି। ତ ମୋର ଲେନ୍ଥ ଅଛି 14 ଇଞ୍ଚ, 1 ଇଞ୍ଚ ପ୍ଲସ୍ କରିବି, 15 ଇଞ୍ଚ ମାର୍କ କରିବି। ତ ଦେଖନ୍ତୁ, ମୋର 15 ଇଞ୍ଚ ପୁରା ଲେନ୍ଥ ଅଛି। ସୋଲ୍ଡର ନେବି ମୁଁ 5.5 ଇଞ୍ଚ, ଆର୍ମ ହୋଲ୍ ନେବି ମୁଁ 6 ଇଞ୍ଚ। ଦୁଇଟା ପଏଣ୍ଟକୁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ଚେଷ୍ଟ ପାଇଁ ମାର୍କ କରିବି। ଚେଷ୍ଟ ଅଛି 38, 38 1/4 ନେବି ଆଉ 9.5 ଇଞ୍ଚରେ ଚେଷ୍ଟ ପାଇଁ ମାର୍କ କରିଦେବି। 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍। ସିଧା ଲାଇନ୍ଟେ ଟାଣିଦେବି। ଅଣ୍ଟା ପାଇଁ ମାର୍କ କରିବି। ଅଣ୍ଟା ଅଛି 32, 32ର 1/4 ନେବି ଆଉ 8 ଇଞ୍ଚ ମୁଁ ଅଣ୍ଟା ପାଇଁ ମାର୍କ କରିବି। 1 ଇଞ୍ଚ ନେବି ଡଟ୍ ପାଇଁ, 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ। ଫିଟିଂ ପଏଣ୍ଟ ସାଥିରେ ଫିଟିଂ ପଏଣ୍ଟକୁ ମିଶାଇ ସିଧା ଲାଇନ୍ରେ ଟାଣିଦେବି ଏବଂ ମାର୍ଜିନ୍ ପଏଣ୍ଟ ସାଥିରେ ମାର୍ଜିନ୍ ପଏଣ୍ଟକୁ ମିଶାଇ ସିଧା ଲାଇନ୍ରେ ଟାଣିଦେବି। ଆର୍ମହୋଲ୍ ସେପ୍ ପାଇଁ ମୁଁ ନେବି, ବେକ୍ ଆର୍ମହୋଲ୍ ପାଇଁ 1.5 ଇଞ୍ଚ ମାର୍କ କରିବି ଆଉ ଫ୍ରଣ୍ଟ ପାଇଁ ମୁଁ 1 ଇଞ୍ଚରେ ମାର୍କ କରିବି ଏବଂ ମୁଁ ଫ୍ରଣ୍ଟ ଆଉ ବେକ୍ ଆର୍ମହୋଲ୍ ପାଇଁ ସେପ୍ ଦେଇଦେବି। ନେକ୍ ଚଉଡ଼ା ନେବି ମୁଁ 2.5 ଇଞ୍ଚ। ନେକ୍ର ଲମ୍ବା ନେବି ମୁଁ 6.5 ଇଞ୍ଚ। ଦୁଇଟା ପଏଣ୍ଟକୁ ମିଶାଇ ଦେବି ସ୍କେଲ୍ ସାହାଯ୍ୟରେ ଆଉ ନେକ୍ ପାଇଁ ମୁଁ ରାଉଣ୍ଡ ସେପ୍ ଦେଇଦେବି ଫ୍ରଣ୍ଟ ନେକ୍ ପାଇଁ। ବେଲ୍ଟ ପାଇଁ ମାର୍କ କରିବି 12 ଇଞ୍ଚରେ। 12 ଇଞ୍ଚରେ ମୁଁ ଗୋଟେ ସିଧା ଲାଇନ୍ ଟାଣିଦେବି। ବେଲ୍ଟର ସେପ୍ ଦେବା ପାଇଁ 0.75 ଇଞ୍ଚରେ ମାର୍କ କରିବି ଏବଂ ଏପଟୁ 3 ଇଞ୍ଚରେ ମାର୍କ କରିବି। ଏ ଦୁଇଟା ମାର୍କକୁ ମିଶାଇ ମୁଁ ବେଲ୍ଟ ପାଇଁ ସେପ୍ ଦେଇଦେବି। କଟୋରୀ ପାଇଁ ମାର୍କ କରିବି ମୁଁ 6 ଇଞ୍ଚରେ, ବେକ୍ ଆର୍ମରୁ 2.5 ଇଞ୍ଚ ମାର୍କ କରିବି ଏବଂ ନେକ୍ ପାଖରୁ ମୁଁ 1 ଇଞ୍ଚରେ ମାର୍କ କରିବି। ଏବେ ତିନିଟା ପଏଣ୍ଟକୁ ମିଶାଇ ମୁଁ କଟୋରୀର ସେପ୍ ଦେଇଦେବି। କଟୋରୀର ସେଣ୍ଟର ପଏଣ୍ଟ ପାଇଁ ମାର୍କ କରିବି। 6 ଇଞ୍ଚର କଟୋରୀ ଅଛି, ତ 3 ପଏଣ୍ଟରେ ମୁଁ ସେଣ୍ଟର ପାଇଁ ମାର୍କ କରିବି ଏବଂ ସେଇ ମାର୍କଟିକୁ ମୁଁ 1 ଇଞ୍ଚ ଲମ୍ବା କରିବି। ବ୍ୟାକ୍ ନେକ୍ ଡିପ୍ ଅଛି, ସେଥିପାଇଁ ମୁଁ ହାଫ୍ ଇଞ୍ଚ ନେକ୍ ପାଖରେ ଡାଉନ୍ କରିବି। ଏବେ ଆମର ଡ୍ର ପୁରା ହେଇଗଲା। ଏବେ କଟିଂ କରିଦେବା। ଏବେ ବେକ୍ର ନେକ୍ ପାଇଁ ମାର୍କ କରିବି। ନେକ୍ ଲମ୍ବା ନେବି ମୁଁ 10 ଇଞ୍ଚ, ତଳ ପଟୁ 3 ଇଞ୍ଚ ନେବି ଚଉଡ଼ା ଏବଂ ଉପର ପଟେ ମୁଁ ନେବି 2.5 ଇଞ୍ଚ। ଏବେ ମାର୍କ ଗୁଡ଼ିକୁ ମିଶାଇ ମୁଁ ବକ୍ସ ବନେଇଦେବି ଏବଂ ବେକ୍ ନେକ୍ ପାଇଁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ଏବେ ନେକ୍ଟିକୁ ମୁଁ କଟିଂ କରିଦେବି। ସିଲେଇ ମାର୍ଜିନ୍ ମୁଁ 1.5 ଇଞ୍ଚ ନେଇଥିଲି, ସେ 1.5 ଇଞ୍ଚରେ ମୁଁ ମାର୍କ କରିଦେବି ଏବଂ ସିଧା ଲାଇନ୍ଟେ ଟାଣିଦେବି। ଏବେ ସେଇ ଲାଇନ୍ ପର୍ଯ୍ୟନ୍ତ ମୁଁ ପେପରଟିକୁ ମୋଡ଼ିବି। ଯେଉଁଠି ଆମର ଚିହ୍ନ ହେଲା, ସେଇଠି ମୁଁ ଡଟ୍ ପାଇଁ ମାର୍କ କରିବି। ସିଧା ଲାଇନ୍ଟେ ଟାଣିଦେବି ଆଗ ଏବଂ ଡଟ୍ର ଲମ୍ବା ନେବି ମୁଁ 4.5 ଇଞ୍ଚ। ଏବେ ସେ ଲାଇନ୍ ଦୁଇ ପଟେ ମୁଁ ହାଫ୍ ହାଫ୍ ଇଞ୍ଚ ଦୁଇଟା ମାର୍କ କରିଦେବି, କାରଣ 1 ଇଞ୍ଚର ଡଟ୍ ଅଛି, ସେଥିପାଇଁ ମୁଁ ହାଫ୍ ହାଫ୍ ଇଞ୍ଚରେ ମାର୍କ କଲି। ତ ଆମର ବ୍ୟାକ୍ ପାର୍ଟର ଡ୍ର ପୁରା ହେଇଗଲା। ଏବେ ଆମେ କଟୋରୀଟିକୁ ବଢ଼େଇବା। ପ୍ରଥମେ ମୁଁ ନେକ୍ ପାଖରେ 1 ଇଞ୍ଚ ମାର୍କ କରିବି ଏବଂ ସେଇ 1 ଇଞ୍ଚ ପର୍ଯ୍ୟନ୍ତ କଟୋରୀଟିକୁ ମୋଡ଼ିଦେବି। ମୋଡ଼ି ସାରିଲା ପରେ ଯେଉଁଠି ଆମର ଚିହ୍ନ ହେଲା, ସେଇଠି ମୁଁ ସିଧା ଲାଇନ୍ରେ ଟାଣିଦେବି। ଏବେ ସେଇ ଲାଇନ୍ ସିଧାରେ ମୁଁ କଟିଂ କରିଦେବି। ଏବେ ଆମ କଟୋରୀର 2 ପିସ୍ ବାହାରିଗଲା। ଏବେ ମୁଁ ତଳ ପିସ୍ଟିକୁ ଅଲଗା ରଖିବି ଏବଂ ଉପର ପିସ୍ଟିକୁ ଅନ୍ୟ ପେପର ଉପରେ ରଖି ଯେମିତି ଅଛି ମୁଁ ସେମିତି ଡ୍ର କରିଦେବି। ଡ୍ର ହେଇସାରିଲା ପରେ କଟୋରୀଟିକୁ ଉଠେଇଦେବି ଏବଂ କଟୋରୀ ଦୁଇ ପଟରେ ମୁଁ ଏପଟେ 1.25 ଇଞ୍ଚ, ଏପଟେ ବି 1.25 ଇଞ୍ଚ ଲେଖାଏଁ ବଢ଼େଇବି। ଏବେ ଦୁଇଟା ପଏଣ୍ଟକୁ ମିଶାଇ ମୁଁ ସିଧା ଲାଇନ୍ରେ ଟାଣିଦେବି। ଏବେ ମୁଁ ଲାଇନ୍ଟିକୁ ମାପିବି, କେତେ ଇଞ୍ଚର ଲାଇନ୍ଟି ହେଉଛି। ତ ଆମର 8.5 ଇଞ୍ଚର ହେଉଛି। 8.5 ଇଞ୍ଚର ସେଣ୍ଟରରେ ମୁଁ ଗୋଟେ ମାର୍କ କରିବି। ଇଞ୍ଚ ଟେପ୍ଟିକୁ ଉପରେ ମୋଡ଼ିଦେବି ଆଉ ଯେଉଁଠି ହେଉଛି ସେଠି ମୁଁ ସେଣ୍ଟର ପାଇଁ ମାର୍କ କରିଦେବି ଏବଂ ସେଇ ମାର୍କ ତଳେ ମୁଁ 1.5 ଇଞ୍ଚରେ ଆଉ ଗୋଟେ ମାର୍କ କରିବି।
ଏବେ ଏଇ ମାର୍କ ସାଥିରେ ଏଇ ମାର୍କକୁ ମିଶାଇ ଲାଇନ୍ଟି ଟାଣିଦେବି। ଏପଟେ ମଧ୍ୟ ଦୁଇଟା ମାର୍କକୁ ମିଶାଇ ଲାଇନ୍ଟି ଟାଣିଦେବି। ବେକ ପାଖରେ ହାଫ୍ ହାଫ୍ ଇଞ୍ଚ ଲେଖାଏଁ ବଢ଼େଇବି, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଏବେ ଏଇ ମାର୍କ ସାଥିରେ ଏଇ ମାର୍କକୁ ମିଶାଇ ଲାଇନ୍ଟି ଟାଣିଦେବି ଏବଂ ଏପଟେ ଏଇ ମାର୍କ ସାଥିରେ ଏଇ ମାର୍କକୁ ମିଶାଇ ରାଉଣ୍ଡ ସେପ୍ ଦେଇଦେବି। ତ ଆମର ଉପର ପଟର ଡ୍ର ପୁରା ହେଇଗଲା। ଏବେ ଆମେ ତଳ ପଟର ଡ୍ର କରିବା। ତା ପାଇଁ ମୁଁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବି ସେଣ୍ଟରରେ ଏବଂ ସିଧା ଲାଇନ୍ଟେ ଟାଣିଦେବି। ଏବେ ଏଇ ଲାଇନ୍ଟା ଉପରେ ଆମର 8.5 ଇଞ୍ଚର ଅଛି, ତ ତଳ ଲାଇନ୍ଟି ବି ଆମର 8.5 ଇଞ୍ଚର ହେବା କଥା। ତ ମୁଁ 8.5 ଇଞ୍ଚରେ ମାର୍କ କରିଦେବି। ଏବେ କଟୋରୀର ତଳ ପିସ୍ଟାକୁ ନେବି ଆଉ ଚଉଡ଼ା ପଟଟାକୁ ମାପିବି କେତେ ଇଞ୍ଚର ହେଉଛି। ତ 2.5 ଇଞ୍ଚର ହେଉଛି। 2.5 ଇଞ୍ଚରେ 1 ଇଞ୍ଚ ପ୍ଲସ୍ କରିବି ଆଉ 3.5 ଇଞ୍ଚରେ ମାର୍କ କରିଦେବି ଦୁଇ ପଟରେ, ଏପଟେ ବି 3.5, ଏପଟେ ବି 3.5। ଏବେ ଲାଇନ୍ଟି ଟାଣିବି। ଏଇ ଲାଇନ୍ଟି ମଧ୍ୟ 8.5 ଇଞ୍ଚର ହେବା କଥା। ତ 8.5 ଇଞ୍ଚ ମାର୍କ କରିଦେବି ଆଗ ଆଉ ଲାଇନ୍ଟି ଟାଣିଦେବି। ଏବେ ପଏଣ୍ଟ ଦୁଇଟାକୁ ମିଶାଇ ମୁଁ ବକ୍ସ ବନେଇଦେବି। ଏବେ ଏପଟେ ହାଫ୍ ଇଞ୍ଚ ମାର୍କ କରିବି ଆଉ ଏପଟେ ବି ହାଫ୍ ଇଞ୍ଚ ମାର୍କ କରିବି ଏବଂ ଏଇ ମାର୍କ ସାଥିରେ ଏଇ ମାର୍କକୁ ମିଶାଇ ଦେବି ଏବଂ ଏଇ ମାର୍କ ସାଥିରେ ଏଇ ମାର୍କକୁ ମିଶାଇ ଦେବି। ଏବେ ମୁଁ ବେଲ୍ଟ ଯେଉଁ ସେପ୍ ଦେଇଥିଲି, ସେ ସେପ୍ଟି ଏବେ ଦେଇଦେବି। ଏଇ ସେପ୍ଟି ଦେଇଦେଲେ ବେଲ୍ଟ ଷ୍ଟିଚ୍ କରିବା ସମୟରେ କିଛି କୌଣସି ଅସୁବିଧା ହୁଏ ନାହିଁ। ଏବେ ଆମ କଟୋରୀର ଡ୍ର ପୁରା ହେଇଗଲା। ଏବେ ଆମେ କଟୋରୀଟିକୁ କଟିଂ କରିଦେବା। ଏବେ ଦେଖନ୍ତୁ, କଟୋରୀର ଯେଉଁ ମୁଣିଆ ଅଂଶଟି ଅଛି, ତାକୁ ଟିକେ ହାଲକା ସା ରାଉଣ୍ଡ ସେପ୍ ଦେଇଦେବି ଏବଂ କଟିଂ କରିଦେବି। ଏବେ କଟୋରୀର ତଳ ପାଟକୁ ନେବି ଆଉ ସେଣ୍ଟରରେ ଫୋଲ୍ଡ କରିଦେବି। ଯେଉଁଠି ଆମର ଦାଗ ହେଲା, ସେଇଠି ମୁଁ ଡଟ୍ ପାଇଁ ଲାଇନ୍ରେ ଟାଣିଦେବି ଏବଂ ଲାଇନ୍ ଦୁଇ ପଟରେ ମୁଁ ମାର୍କ କରିଦେବି ହାଫ୍ ହାଫ୍ ଇଞ୍ଚରେ, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ତ ଆମର ଦେଖନ୍ତୁ, କଟୋରୀ ଡ୍ର ପୁରା ହେଇଗଲା। ଏବେ ଆମେ ବେଲ୍ଟକୁ ବଢ଼େଇବା। ତା ପାଇଁ ଅଲଗା ପେପର୍ ନେବି। ପ୍ରଥମେ ମୁଁ 0.75 ଇଞ୍ଚରେ ମାର୍କ କରିଦେବି ଏବଂ ସିଧା ଲାଇନ୍ଟେ ଟାଣିଦେବି। ଏବେ ସେଇ ଲାଇନ୍ଟିକୁ ଛାଡ଼ି ମୁଁ ବେଲ୍ଟକୁ ରଖିବି ତା ଉପରେ ଆଉ ଯେମିତି ଅଛି ସେମିତି ମୁଁ ଡ୍ର କରିଦେବି। ଏବେ ମୁଁ କଟିଂ କରିଦେବି ବେଲ୍ଟ। ଦେଖନ୍ତୁ, ବେଲ୍ଟଟି ସିଲେଇ ହେଲା ପରେ ଛୋଟ ହେଇଯିବ, ସେଥିଲାଗି ତଳ ଉପର ସିଲେଇ ପାଇଁ ମୁଁ ଏତିକି ଇଞ୍ଚ ବଢ଼େଇଛି। ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥେ ଦେଖାହେବ।